ଫାଇନାଲି ଆସିଗଲା, ଏଥିରେ ଯିବା। ମୋବାଇଲଟା ରଖିଦେବା, ନହେଲେ ଚୋରି ହବାର ସମ୍ଭାବନା ଅଛି। ଦେଖନ୍ତୁ, ଭେଲପୁରମ କେତେ ଭିଡ଼ ହେଇଛି ଦେଖନ୍ତୁ। ମୁଁ ଚୋରି ବି ଏବେ ଚୋରି ନାହିଁ। ଭେଲପୁରମ ଦାଦା। Hi friends, welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ। ଆପଣମାନେ ଜାଣିପାରୁଥିବେ।
कौन है ये लोग? कहां से आते हैं ये?
ଉପରକୁ ଟେକୁନୁ, କ୍ୟାମେରାଟା ଉପରକୁ ଟେକା।
ଏଇଟା ଦେଖିଛ? ଫାଇନାଲି ଆମେ ଆଜି ଘରକୁ ଯିବା। ଆଜି ସେଇଥିପାଇଁ ଦେଖ ଗିଗି ହଉଛନ୍ତି ସବୁ। ଏଇଆ ପ୍ୟାକିଂ ଚାଲିଛି ଦେଖନ୍ତୁ। ଏଇଟା କାହିଁ? ପାଗଲା ରୋଗ ହଉଛି, ଘରକୁ ଯିବ। ଦେଖ, ପାଗଲା ହେଇଗଲାନି ଇଏ ତ ପୁରା ପାଗଲା। କାଲି ରାତି ପାଖରୁ ମାସେ ହେଲା ପାଗଲା ହେଇଛି। ମୋର ସାଙ୍ଗେ ସାଙ୍ଗେ ଟିକଟ କାଟା ହେଲା। ମୋର ୱେଟିଂ ଟିକଟ ଅଛି, ତାଙ୍କ କନଫର୍ମ ଅଛି। ପାଗଲା ହେଇଛି। ଆଉ ଦେଖନ୍ତୁ, ଫାଇନାଲ ପ୍ୟାକିଂ ସରିଛି, ତାଙ୍କର ସରିଛି, ମୋର ବି ଏଇଟା ପ୍ୟାକିଂ ଅଛି।
ତୁ କହ, ମତେ ଦେ।
ଏଇଟା ଆମର ଗଦି ଅଛି ଦେଖନ୍ତୁ। ଆଉ ସବୁ ଏଠି ଚାର୍ଜିଂ ରେ ଚାଲିଛି ସବୁ। ବୋର୍ଡ ବି ନେଇ ପଳେଇବି, ବୋର୍ଡ ଘର ଘର ନେଇ ୟୁଜ ହବ। ଏଟା ସବୁ ରହିବ, ଏ ଜିନିଷ ତକିଆ ଫକିଆ ସବୁ ରହିବ।
ଦେ, ମତେ ଦେ।
ଆଉ ଦେଖିନେବ। ଫାଇନାଲି ପ୍ୟାକିଂ ସରିବାର ଅଛି। ତାପରେ ଟିକେ ବାଳ କାଟିଦବା। ବାଳ କାଟି ସାରିଲା ପରେ ତାପରେ ଟିକେ ଖାଇବା ଖିଆ କରିଦବା। ତାପରେ ବ୍ରଶଟା କରିଦବା। ବ୍ରଶ ବି କରାଇନି ତୁମେ ଯା। ଦେଖ, ଟେକିକି ଧରୁଛି କିଏ ଟିକେ। ହାଇ, ଫାଇନାଲି ପ୍ୟାକିଂ ସରିବାର ଅଛି। ଉଠି ପଡ଼ିଲେ ତାପରେ ଏ ଜିନିଷ ସବୁ ରହିବ, ତକିଆ ଫକିଆ ଇଏ ଫିଏ ସବୁ ରହିଯିବ ଏଠି। ଏଇଗା ସବୁ ରହିବ।
ଆଉ ଆଉ କିଛି ରହିବ ଚଢି।
ଆଉ ମୋର ଇଏ କାହିଁକି? ଏଇଟା ବି ରହିବ, ଏଇଟା ବି ରହିବ।
କାଚିବୁନି ତ ଏହାକୁ?
ଠିକ ଅଛି, ଏଇଟା ଯିବ, ଏଇଟା ବକ୍ସଟା ଯିବ ଆଗେ।
ଏ କାଚିବୁନି ଯିବ।
ଆଁ? କେତେ ପୁରୁଣା ଗ୍ଲୋଭସ୍ ପଡିଛି।
ଏହି ଫଗୁଣରେ, ଏଇ ଫଗୁଣରେ ମତେ ଲୋ 16 ପୁରିଲା।
ସାଲାଲା ସାଲାଲା ସିରକି ସିକିଲା।
ଉଠିବ ଯଦି ସେ ଆଉ ଉଠିବ ପଡ଼ିବ କାମ ଛାଡ଼ିକି।
ନା।
ଏଇଟା କେମିତି ପାନିଆ ନାହିଁ, ମଥା ଖାଇକି ଶିକ୍ଷକ ଦାନ ନା କିଛି।
ଏ ନେପୁଦାକୁ ଯାଉଛି ଚାହିଁ।
ଟେନସନ ନବନି, ଯଦି ଥାଏ ପାଖରେ ବ୍ରଶ। वाह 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 वाह, कहाँ कहाँ से आते हैं ये लोग? जंगल में। कहाँ कहाँ से आते हैं?
ଏଇଟା କାର?
ଯଦି ପାଖରେ ନାହିଁ ବ୍ରଶ।
ଏଇଟା କରିବ ବ୍ରଶ ହେଇ।
ନାହିଁ ବ୍ରଶ।
ହେଇ।
ଯଦି ମଥା ଘଷି ନାହିଁ ପାନିଆ, ତାହେଲେ କଣ କରିବ? ଶିକ୍ଷକ
ଆଉ ଜଣେ ଦେଖିକି।
ଆମ ନୂଆ ସଦସ୍ୟ ଆମ ଗ୍ରୁପରେ ଏଣ୍ଟ୍ରି କରୁଛନ୍ତି।
ଏଇଟା ବା? ଦି ଭାଇ କିସ ହଉଛନ୍ତି ଆ?
କାଇଁ ବଡ଼ ଲାଇଟ୍?
ଜଣେ ଲାଇଟ୍ କହିକି ଫାଞ୍ଚ ମାରିବ।
ଦେଖ, ଲାଇଟ୍ ଦେଖି।
ସେଟା ଲାଇଟ୍ ଟା, ଲାଇଟ୍ ଭରି ଦେଇଛୁ ଆମେ। ସେଟା ମାଇକ୍ ଟା, ଏ ସୁଟିଂ ଚାଲିଛି।
ଲାଇଟ୍ ଦେଖି।
ଲାଇଟ୍ କେରକ ଦେଖି?
ଲାଇଟ୍ ଦେଖି।
ଏଇଟା ପାଗଲା ହେଇଯାଇଛି, ଭରି ଦେଇଛି, ପ୍ୟାକିଂ ହେଇଛି।
ଆରେ କି ବେ, ଏ ଘର ଲାଗିନି।
ମୁଁ କାଟି।
ମଥା ଭାଙ୍ଗିବ, ମଥା ଭାଙ୍ଗିବ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ଗୋଟେ ବଣିଜ ମର।
ଓହୋ।
ଆଜି ଆଜି ହାରେ ନା ମନ। ସପନ ବିକେ ସପନ କିଣେ, ସପନ ବିକେ ସପନ କିଣେ, ଯାହାର ନଜର ପଡ଼େ ସିଏ ନିଜର। ମୁଁ ଯେ ସପନର ସୌଦାଗର, ମୁଁ ଯେ ସପନର ସୌଦାଗର, ମୁଁ ଯେ ସପନର ସୌଦା। ନା ନା।
अभी मजा आएगा ना भिड़ू।
ଭୁଲ हो गया।
ନ ପାଇବା ହେତୁ ସେ ଠାକୁର।
ନା, ବେଶୀ ରିସ୍କ ନବାନି ତ। ଚାଲ, ମୁଁ ଯାଉଛି ହେଲା। ଫ୍ରେଣ୍ଡସ୍, ଫାଇନାଲି ଏବେ ବାଳ କାଟା ସଦା ଯେତେବେଳେ ବ୍ଲଗିଂ କରୁଛି, ସେ ତାର କିଏ କିଏ କରୁଛି। ଏଇଟା ଆମର ଛୋର ହବା ରୁମ୍ ନା ମାଲିକ ରୁମ୍ ଏଇଟା। ଆଉ ସେଟଅପ୍ଟା ଦେଖନ୍ତୁ, ସେଟଅପ୍ ଦେଖିଲେ ପାଗଳା ହେଇଯିବେ। ଆଉ ଛୋର ହେଇକି ଫାଇନାଲି ଘରକୁ ଯାଉଛେ। ଆଉ ବ୍ଲଗ୍ରେ ଆପଣମାନେ ଯୋଡ଼ି ରୁହନ୍ତୁ, ସବୁ ଦେଖିବାକୁ ପାଇବେ, ମଜା ମସ୍ତି, ଏଣ୍ଟରଟେନମେଣ୍ଟ। ଲାଗିଆ ଯୋଗୁଁ ବ୍ଲଗ୍ଟି ଏଇଠି ରଖୁଛି, ବାଦରେ ଦେଖା ହବ।
A few moments later.
Finally ଆମର ଛର ହେଇଯାଇଛି। ଫାଇନାଲ ଲୁକ୍ଟା ଆପଣମାନେ ଦେଖିପାରୁଥିବେ କେମିତି। ପୁରା ସେଲୁନ୍ର ବି ଏମିତି ଛର କରିପାରିବେନି ଯେମିତି ଛର ହେଇଛି ମୁଁ। ପୁରା ଆମ ଜିତେନ୍ଦ୍ର ଭାଇ ପୁରା କଟିଂ କରୁଛନ୍ତି ପୁରା ଇଏ ଲୋକ। ଦେଖନ୍ତୁ, ଫାଇନାଲ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ହଁ, ଗାଧି ନାହିଁ, ଏମିତି ବି ଆସି ବ୍ଲଗ୍ଟେ ବନ୍ଦେଇଛି। ଆଉ ସିଏ ତାର ନିଜେ ନିଜେ କରିକି ଚାଲିଛି, ନିଜେ ନିଜେ କ୍ୟାମେରାଟା ବ୍ଲଗ୍ ବି ଚାଲିଛି ତାର ଏବେ ବି। ଓକେ, ଫାଇନାଲି ଗାଧି ପଡ଼ିବା। 10:30 କି 11ଟା ହେଲାନି। ତାର ଗାଧି ଗୁଧାଇକି ଆହୁରି ଖାଇବାର ଅଛି। ଖାଇସାରିଲା ପରେ ପ୍ୟାକିଂ ଅଧା ହେଇକି ଅଛି, ପ୍ୟାକିଂ କରିବା, ତାପରେ ଇଏ କରିବା। ଓକେ, ଗାଧି ସାରିକି ଆପଣ। ଫାଇନାଲି ଆମର ଗାଧୁଆ ଗାଧୁଆ ସରିଯାଇଥିଲା, ଆପଣମାନେ ଦେଖିଥିବେ। ଆଉ ଛର ହଉଥିଲି, ଛର ହେଇକି ଫାଇନାଲି ପଳେଇଯାଇଛି। ଆଉ ବାଳଟା ଧୋଇଲି ନା, ସେମିତି ପୁରା ଏମିତି ପୁରା ଚାରିଆଡ଼େ ପୁରା ଦିଖର ଯାଉଛି। ଆଉ ଫାଇନାଲି ଆମର ଅଟୋ ଆସିଛି, ଖିଆ ପିଇବା ସରିଯାଇଛି। ଏବେ ଆମେ ଅଟୋରେ ଯିବା। ଯାଇଛନ୍ତି। କିସ ହେଇଛି? ହାଏ ଫ୍ରେଣ୍ଡ, ଫାଇନାଲି ଆସି ଆମେ ଷ୍ଟେସନରେ ପହଞ୍ଚିଯାଇଛେ। ଆଉ ଅଟୋ ବାଲା ଏବେ ଆଣିକି ଛାଡ଼ିଲା। ତାକୁ ଅଧଘଣ୍ଟା ଆମେ ଠିଆ କରିଥିଲୁ, ସେ 50 ଟଙ୍କା ଏକ୍ସଟ୍ରା ନେଇଗଲା। ଆଉ ତାକୁ 250 ଟଙ୍କା କଥା କରି ଅଣାହେଇଛି, ତାକୁ 300 ଟଙ୍କା ଦଉଛି ଏଡ଼େ ପାଗଲା। ସେ ତାକୁ ପାଖରୁ 20 ଟଙ୍କା ରିଟର୍ନ କେତେ କହିଲା ପରେ 20 ଟଙ୍କା ଦେଲା। ଏବେ ଆସି ପହଞ୍ଚିଛେ। ସେଠି ରାଜା, ଏଠି ରାଜୁ, ଆମର ଦେବୁ, ଏଠି ଜିତେନ୍ଦ୍ର, ପାଞ୍ଚ ଜଣ ଅଛେ। ଆଉ ବ୍ୟାଗ୍ ପତ୍ର ଏତିକି ସବୁ ଅଛି। ଆଉ ଗୋଟେ ନୂଆ, ଏଇଟା ଗୋଟେ ନୁକ ବ୍ୟାଗ୍, ଏଟା ଯିବ ରାଜଘାଟ। ରାଜଘାଟ ନା ରାଜୁ, ଏଟା କିସ ନାଇଁ, ବହିଗଲାନି ମାଲ।
ଆରେ ତେଲ ତେଲ।
ଆଉ ମାଲ ବହିଗଲାନି।
ଆରେ ଆରେ, କଥା ବୁଝ, ତୁମେ ତେଲ ରଖିନଥିଲ ନା ତା କଷଟା ତେଲ ତେଲ।
ଆମେ ଷ୍ଟେସନଟା ଦେଖନ୍ତୁ, ଏଇଟା କାଟପାଡ଼ି ଷ୍ଟେସନ। କାଟପାଡ଼ି କାହିଁକି ଯାଇଛୁ? କାଟପାଡ଼ି ଷ୍ଟେସନଟା ଦେଖନ୍ତୁ, ନଜାରା କେମିତି ଏମିତି। ଫାଇନାଲି ଆସି ବସିଛେ, କେମିତି ଯାଉଛେ, କ'ଣ କରୁଛି, ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଆପଣମାନେ ଯୋଡ଼ି ରୁହନ୍ତୁ, ଆପଣମାନେ ଯୋଡ଼ି ରୁହନ୍ତୁ। ଏଇଟା କେମିତି ଭାଙ୍ଗା ହେଇଛି ଜାଣିବା ପାଇଁ ଶିଖ ଆପ୍ ଡାଉନଲୋଡ କରନ୍ତୁ। ଆଉ ଗୋଟେ ପାଗଲା ଏଇଠି ବଇଛି, ଟ୍ରେନ୍ ଗୋଟେ ଠିଆ ହେଇଛି। କାଟପାଡ଼ି ଷ୍ଟେସନଟା ଦେଖନ୍ତୁ, କାଟପାଡ଼ି ଲେଖା ହେଇଛି, କାଟପାଡ଼ି ଜଙ୍କସନ। ତାକୁ ପଚାରିବେ, କହ ଭାଇ ଗୋଟେ ରାଉଣ୍ଡ ମାରିଦବ ନା? ପଚାରିବେ କି ଭାଇ ଗୋଟେ ରାଉଣ୍ଡ
ସାର୍।
ସାର୍, ଗୋଟେ ରାଉଣ୍ଡ ମାରିଦବ ନା? ଟ୍ରେନଟା ଦେଖନ୍ତୁ, ଏମିତି ପ୍ଲାଟଫର୍ମଟା ଏମିତି ସବୁ ନଜାରା। ଫାଇନାଲି ଆମେ ପୁରା 4 ଘଣ୍ଟା ଫସିଗଲେ। 5ଟା, 5:30 ଟ୍ରେନ୍। ଆମେ ଖାଇତେ ବଇଥିଲେ ଆଉ ଟ୍ରେନ୍ ଏକା ଦେଖିନେ, କିଛି କରିନେ। ଆମେ 2ଟା ବେଳକୁ, 1 ବେଳକୁ ଆସି ହାଜିର ହେଇଛି। ଆଉ ଦେଖିଲା ବେଳକୁ ଟ୍ରେନ୍ ଫ୍ରେନ୍ କିଛି ନାହିଁ। 5:30 ବେଳକୁ ଆସି ଚେକ୍ କଲା ବେଳକୁ 5:30, 4 ଘଣ୍ଟା କି 5 ଘଣ୍ଟା ଲେଟ୍। ଏବେ ବସିଛେ, ସବୁ ବେଡ଼ିଂ ପତ୍ର ଅଛି। ଆମର ଏଇ ପାର୍ଟନର ସବୁ ବସିଛନ୍ତି ତିନି ଜଣ। ଏଠି ଜଣେ ଶୋଇଛି ଆଉ ଫଡ଼ିଆ ମେଲିକି ନାଇଁ, ସିଗାରେଟ୍ ଗୋଟେ ଟାଣିକି ଆଉ ଶୋଇଗଲାନି ଆସିକି। ଆଉ ଜଣେ ବ୍ଲଗର ସେଠି, ଏଠି ଗୋଟେ ବ୍ଲଗର। ଇଏ ୟାରି ଯୋଗୁରୁ ସବୁ ନାଟ। ଟିକଟ କାଟିବେ, ଟିକଟ ଚେକ୍ କରିବେନି କେତେବେଳେ ଇଏ।
କେତେ ନମ୍ବର ମାନେ ଇଏ କହ ତୁ, କେତେ ନମ୍ବର ଡ୍ରେସ୍ ମତେ କହ।
ଏ ଦେଖନ୍ତୁ କାଟପାଡ଼ି ଷ୍ଟେସନଟା, ତମ କଥା ଶୁଣିବାକୁ କିଛି ନାହିଁ। ଆଉ କେତେ ନମ୍ବର? 4 ନମ୍ବର, 3 ନମ୍ବର ଗାଡ଼ି ଆଇବ, ସେ 4 ନମ୍ବର ଆମକୁ ଢୁକଉଛି ଦେଇକି ଆମେ ତଳ
ତୋର ପାଗଲା ନୁହେଁ।
ତଳ ବାଟେ ପଶିକି ଆଇଲେ।
ଯିବା ନାକି ଭରି ଦଉଛୁ ଅଲଗା ଜାଗାରେ।
ହଁ, କାଢୁ ଆଜ୍ଞା।
ଗାଡ଼ି ଭରି ଦଉଛୁ ଅଲଗା ଜାଗାରେ।
ଓହ, କଣ କହିବା ଭାଇ, 4 ଘଣ୍ଟା ଫସିଗଲେ। ଭାତ ଖାଇକି ଆରାମସେ ଆଇଥାନ୍ତେ, ମୁଢି ଖାଇକି ଜଲ୍ଦିରେ ପଳେଇ ଆଇଲା, କିଛି ଖାଇପାରିଲେନି। ଆଉ ମାଜା କଣ?
ଫଟୋ ମାରି ଦେଇଛୁ।
ମାଜା ଆଣ। ଷ୍ଟୁଡେଣ୍ଟ ଏବେ ବି ପଡିଛି ଏଟା। ମାଜା ଗୋଟେ ନେଇ ଆସ ଖାଇବା। ଫାଇନାଲି ଫସିଗଲେ ଭାଇ, କଣ କହିବା, ଛି।
ଫସି ତ ଗଲ, ଆଉ କଣ କରିବ?
ଏବେ ନାଇଁ, 2ଟା ହେଲାନି। 2ଟା ହେଇସାରିଲା ପରେ ବି ଟ୍ରେନ୍ ଆସୁନାହିଁ, ଖାଇବା ବି ମିଳିନାହିଁ। ଆଉ 2ଟା ଆମେ ଜାଣିଥିଲେ 5:30 ଆଇବ ବୋଲି, ଆମେ ଆରାମସେ ଖାଇକି ଆଇଥାନ୍ତେ ନା। ଏଇ ପାଗଲା ସୁଦ୍ଧା ଟିକଟ କାଟିଲା, ଦେଖିବନି ଟାଇମ୍ ଇଏ।
ଘୋଡ଼ା ମୁହାଁ ଟିକେ ଅଛୁ କି
ଏବେ ଖାଇବା ଯିବା ଆନ୍ତେ, ଖାଇବା ଯିବା ଆନ୍ତେ। ଏବେ ଖରା କେଜୁ ହେଇଛି ଦେଖନ୍ତୁ ଷ୍ଟେସନରେ, 5:30ରେ ହେଇଛି। ଆଉ ଏବେ ଯିବା ଭେଜ ବିରିୟାନୀ ଆନତେ, ନନଭେଜ ଖାବାନି ଏଠି, ନନଭେଜ ଭଲ ମିଳେନି।
ଭେଜ ବିରିୟାନୀ ଆଣିବା ଆଉ ଏବେ ଖାଇଦେବା। ତାପରେ ସନ୍ଧ୍ୟାରେ କିଛି ମୁଢ଼ି ଖାଇଦେବା। ତାପରେ କାଲି ସକାଳୁ ଯାହା ବିସ୍କୁଟ ଫିସ୍କୁଟ ଖାଇଦେବା। ତାପରେ ଖରାବେଳେ ଭୁବନେଶ୍ୱର ପହଞ୍ଚିବ, ଭୁବନେଶ୍ୱର କିଛି ଅର୍ଡ଼ର କରିଦେବା। ସେଇଠୁ ମାଛ ଭାତ ଖାଇକି ଏକାବେଳେ ଘରେ ଯାଇ ପହଞ୍ଚିବା। 9ଟା କି 10ଟା ହେଇଯାଇପାରେ। ଟ୍ରେନ୍ 4 ଘଣ୍ଟା ଲେଟ୍ ଅଛି ମାନେ 10ଟା ହେଇପାରେ। ଏବେ ଚାଲନ୍ତୁ ଯିବା ଖାଇବା ଆଣିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲ୍ ଖାଇବା ନେଇକି ପଳେଇ ଆଇଲେ। ଖାଲି ଟିକେ ଭୁଲ ଯୋଗୁଁ ଆମର 400 ଟଙ୍କା ଲସ୍ ହେଇଗଲା ଖାଇବା ବି ପାର୍ସଲ। ଦେଖନ୍ତୁ, ଟିକେ ଭୁଲ ଯୋଗୁରୁ। ଖାଲି ଯଦି ଆମେ ଦେଖି ଦେଇଥାନ୍ତେ କେତେ ଟାଇମିଂ ଆଉଛି, ସେଠି ଆରାମସେ ଖାଇଦେଇ ପଳେଇ ଯାଇଥାନ୍ତେ, ଆଉ କିନ୍ତୁ ହେଇନଥାନ୍ତା। ଏବେ ଡବଲ ପାର୍ସଲ, ଦିନ ପାଇଁ ରାତିକା ପାଇଁ ପାର୍ସଲ ଆଣିବା ପାଇଁ ପଡ଼ୁଛି। କ'ଣ କରିବା ଆଉ, ଭାଗ୍ୟର ଖରାପ। ଏମିତି ଭଳିଆ ଛୁଆ ଥିଲେ ସେମିତି କରିବା ପାଇଁ ପଡ଼ିବ, ଆଉ କ'ଣ କରିବା।
A few moments later.
Friends, finally ଆମର ଖିଆ ସରିଯାଇଛି। କ'ଣ ଖାଇଲେ ଜାଣିବା ପାଇଁ ସିକୁ ଡାଉନଲୋଡ୍ କରନ୍ତୁ। ଆଉ ଅଣ୍ଡା ବିରିୟାନୀ ଆଣିଥିଲି, କହିଦେଉଛି। ଆଉ ଭେଜ୍ ବିରିୟାନୀ ଦୁଇଟା। ଭେଜ୍ ବିରିୟାନୀ କେତେଟା? ତିନିଟା ଅଣା ହେଇଥିଲା। ଆଉ ଭେଜ୍ ବିରିୟାନୀ ଅଣ୍ଡା 5ଟା ନା?
ଅଣ୍ଡା 5ଟା।
ଅଣ୍ଡା 5ଟା, ଭେଜ୍ ତିନିଟା।
ଥଣ୍ଡା ଗୋଟେ।
ଥଣ୍ଡା ଗୋଟେ ହେଇଥିଲା। ଆଉ ଅଣ୍ଡା କେତେ? ଅଣ୍ଡା ତିନିଟା ଖାଇ ଦେଇଛେ। ଆଉ ଭେଜ୍ ଦୁଇଟା ଅଛି, ଭେଜ୍ ଗୋଟେ ଅଛି, ଭେଜ୍ ଗୋଟେ, ଅଣ୍ଡା ଦୁଇଟା। କା ଆଗରେ ଗାଡ଼ି ଆଉଛି। ହାଇ ଫ୍ରେଣ୍ଡ, ଫାଇନାଲି ଏବେ ଟ୍ରେନ୍ ଆସିବାର ଅଛି। 5:30 ହେଇଗଲାନି, 2ଟାରେ ଆସିବାର ଥିଲା। ବହୁତ 3 ଘଣ୍ଟା କି 4 ଘଣ୍ଟା ଲେଟ୍ ଥିଲା। ଟ୍ରେନ୍ ଆସିଯିବ ଏବେ, ଚାଲନ୍ତୁ। ଭିଡ଼ ବି ହେଇଛି ଟ୍ରେନ୍। ଟ୍ରେନ୍ ଭିଡ଼ ହେଇନାହିଁ, ଲୋକ ଭିଡ଼ ଅଛନ୍ତି, ଟ୍ରେନ୍ ବି ଭିଡ଼ ହେଇପାରେ। ସେଇଥିରେ ସବୁ ଏକ ଆଇଛନ୍ତି ଆଉ ଦୀପକ ଭାଇ ଆଇଛନ୍ତି, ମାନେ ବୁଲିବା ପାଇଁ ଆସିଲେ, ସେଇକି ଆଇଛନ୍ତି ଏ ବାଟେ। ଆଉ ଆମର शिव भाई, तुम भी जा रहे हो क्या? तुम भी जा रहे हो? तो जनरल गाड़ी पहुंच लीजिए हैं? ଆଜି ପରା ହେଇଛି ଆଉ।
ଆଜି ଆଇଥିଲା ତ ସକାଳୁ।
ହଁ, ସବୁ ଆମର ରେଡି ହେଇଯାଇଛନ୍ତି। 5:30 ଟ୍ରେନ୍ ଲଗେଇଲା।
ଆମେ ଛାଡ଼ତା।
ଏବେ ସେମାନେ ବୁଲିବା ପାଇଁ ଆସିଥିଲେ ଆଉ ପଶି ଆସିଛନ୍ତି ଟ୍ରେନ୍ ଷ୍ଟେସନକୁ। ଦୀପକ ଭାଇ।
ବେଟା କାହା ବେଗ?
କିଏ? ସେ ଓଡ଼ିଶା ବ୍ୟାଗ ନିଏନି, ପକେଇ ଦେଇଛି।
ସେଇଟାରେ ତ ନାଇଁ, ତମ ସବୁ ବିଛଣା ଭାମ୍ପୁଡ଼ି ଦେଇଛନ୍ତି।
କିଏ ହଁ ବୋଲା?
ଗୁଚି ଦେଇଛି।
କିଏ ହଁ ବୋଲା?
ଏବେ ସବୁ ଓଡ଼ିଶା ଥିଲା।
କିଏ ନା?
ଆମେ ଗୁଚି ହେଇଛେ। ମସଲାର ଓଡ଼ିଶା, ମସଲା ଓଡ଼ିଶା ଗୋଟେ ସେ ଧୁବଲା କାଟ ଇଏ ଥିଲା କାର ଫିଙ୍ଗି ଦେଇଛନ୍ତି।
ମୋର
କିଏ ଫିଙ୍ଗିଲା?
ଯିବେ ମୁଁ ଗୋଟେ ଭାଷା।
ଭାଷା ତ ଧନ ତା ତଳେ ଉଠିଲା କାଳିଆ।
ସାଙ୍ଗମାନେ ଦେଖନ୍ତୁ, କଣ ଆସି ବୁଲି ପଡି ସାଙ୍ଗେ ସାଙ୍ଗେ ଗାଧୁଛନ୍ତି। ମୁଁ ଜାଣିପାରୁନି କଣ ପାଇଁ ଗାଧୁଛନ୍ତି। ଏ ମୁଣ୍ଡାରୁ ସେ ମୁଣ୍ଡା।
ଏତେ କ୍ଷେତ୍ର ତାର ଖିଆ।
ଏ ମୁଣ୍ଡାରୁ ସେ ମୁଣ୍ଡା ଗାଧୁଛନ୍ତି। ସେ ଉଦା ହେଇକି ତା ଭିତରେ ପଡୁଛି।
ଷ୍ଟେସନ ସାର୍ ଗାଧୁଛନ୍ତି। ଆଉ ଗୋଟେ ଛୁଆ ଚାହୁଁଛି ତାକୁ।
ପୁଲିସ
ଆଉ ଗୋଟେ ନେଙ୍ଗଡ଼ା।
ପୁଲିସ ବାଡି ନେଇକି ଯାଉଛି, ପୁଲିସ ଗାଳି ଦଉଛି ଦେଖ।
ଏରକମ ଚାହୁଁଛନ୍ତି ଯେରକମ ମାନେ ଗାଧି।
କିଏ ଦେଖି ନାହିଁ, ଦେଖି ନାହିଁ କେହି। ସବୁ ତାକୁ ହିଁ ଚାହିଁଛନ୍ତି।
ଗାଧିବା ଲୋକ କେହି ଦିନ ଦେଖିନି।
ଇଏ ଆମରି ଛୁଆ ତ ଚାହିଁଛି।
ଦେଖୁନୁ।
ଇଏ ପଛରେ ଗଲା, ପଛରେ ନାହିଁ ଆଗରୁ।
ଏଠୁ ଗଲା ନାଇଁ ସେ ମୁଣ୍ଡ।
ଇଏ ସେ ଘୁରି ଘୁରି ହେଲା, ଇଏ ସେପଟେ ପଳେଇଲା।
ପୁଲିସ ବାଲା କାକା ଯାଇଛି, ମାରି ଦି କଥା।
ଏ ବନ୍ଦେ ଭାରତ ଯାଉଛି।
ତାପରେ ଆମ ଗାଡି ଆଇବ।
ଇଏ ଗାଧିବା ପାଇଁ ବାହାରୁଛି, ପୁଲିସ ଇଆଡୁ ପଳେଇଗଲା।
ହଁ, ସେଠି ହଁ, ସେଠି ପୁଲିସ ଅଛି, ସେଥିପାଇଁ ବାହାରୁନି। ଗାଁ। ହଁ, ଟ୍ରେନ।
ଫାଇନାଲି ଆମ ଟ୍ରେନ୍ ଆସିକି ଦେଖନ୍ତୁ, ଏ ଲାଇଟ୍ ମାରିକି ଜେନେରାଲ ନହେଲେ ୱେଟିଂରେ ଯିବା।
ଯିବେ।
ଆଉ ଇଏ ପାଖ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଜେନେରାଲ ଅବସ୍ଥା କିରକମ ହେଇଛି।
କୁଆଡେ ଯାଉଛେ ଜାଣିବା ପାଇଁ ସିକୁ ଡାଉନଲୋଡ କରନ୍ତୁ।
ରଖିଦେଇଛ ମଝିରେ, ତାର କିସ ହବ ତାର କିଏ ଜାଣେ। ଶୋଇଯିବେ ଅପର ଲୋକ ଦେଖିବେ।
ହିସାବ ନବ ଆମର।
ଫାଇନାଲି ଟ୍ରେନ୍ ଆସିଗଲା, ଦେଖନ୍ତୁ।
ଆଗେ ଉଠିବ, ଆଗେ ଉଠିବ।
ଆମ ଇଏକୁ ଚାଲ, ଆମ ଆଠକୁ ଚାଲ, ଆଠକୁ ଚାଲ।
8 8 8। ଛିଡ଼ା ହଉ ନା।
ଜେନେରାଲ ତ ସେଠି। ହଁ।
जनरल नहीं, रिजर्वेशन है ना। एट कुत्ता लोग भगा रे। ये गया। ଆସିଆ, ସେଠି ଯାଇକି ଆସୁଛି। ଫାଇନାଲି ଆସିଗଲା, ଏଥିରେ ଯିବା। ମୋବାଇଲଟା ରଖିଦବା, ନହେଲେ ଚୋରି ହବାର ସମ୍ଭାବନା ଅଛି।
ଆଉ ଥରେ ହେଇଥିଲା ଏରକମ।
ଓକେ, ଯାଇ ଟ୍ରେନରେ ଦେଖା ହଉଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଭେଲପୁରମ କେତେ ଭିଡ଼ ହେଇଛି ଦେଖନ୍ତୁ। ମୁଁ ଚଢ଼ିବି ଏବେ, ଚଢ଼ି ନାହିଁ। ଭେଲପୁରମ ଦାଦା ବହୁତ ଭିଡ଼ ହେଇଛି। ଆଉ ଦୀପକା ସବୁ ଠିଆ ହେଇଛନ୍ତି ଚଢ଼ିବେ ବୋଲି। ଆମେ ଚଢ଼ିବା ହେଇ ଆମର S8, ତାଙ୍କର S7। S7 ଅଛି, ତାଙ୍କର S7। ଏ ଚଢ଼ି ଯାଅ, ଚାଲ ଆମେ ଚଢ଼ି।
ଏଇଠି ଅଛି, ଏଇଠି ଅଛି। ତାଙ୍କ ସିଟ୍ ଏଇଠି ଅଛି, ଦେଖିବାକୁ।
ଏ ତମ ସିଟ୍ ଏଇଠି ଯେ। ଓ यहाँ पे डाल दो लाके। अरे बोरिया ना, यहाँ पे ला दो।
54 କେତେ ଅଛି?
यहीं पे डाल दो।
ନା, ପଡୁନା।
ଏ ଆମେ ଆଇବେন ନା, ଆଇବେন ନା ସେମନେ।
54 କେତେ ଅଛି? 54, 55।
54 କେଠି?
ଏଇଠି।
हाँ, ଏଇଠି ତ 54 है। दीपक, इधर डाल दो, इधर डाल दो।
ଏଇଠି, ଏଇଠି।
ଏଇଠି, ଏଇଠି କି ନା? अरे निकल जाएगा। ତ ଆମେ ଚଢି ଯାଇ ଚାଲ ନା ନାମ।
ଫଟୋ ଲାଗିଲା।
ଚାଲ ଚାଲ ଚାଲ। ଦୀପକ ଯା ରେ। ଓକେ, ଚଢିବା ଏବେ।
ସେମାନଙ୍କର ସାଙ୍ଗରେ ଅଛି ତ?
ହଁ, सामने तीन आदमी साथ में।
ତମର ଦି ଜଣ।
ଆମର ଗୋଟେ ସିଟ୍, ମୋର ୱେଟିଂ ତାର କନଫର୍ମ ବସିବା ସିଟ୍ है ना।
1, 2, 3, 4।
जितेंद्र, କେତେ ନମ୍ବର ସିଟ୍? ହଁ, ସାଇଡ ପାଇଲ ସିଟ୍? ନମ୍ବର କେତେ କହୁନ? ହଁ, 14 ତ ଏଠିଆ ପାଇଲ। ତୁମେ ସିଟ୍ ବି ସିଏ କନଫର୍ମ କରିନାହିଁ କେତେ ନମ୍ବର।
14 ଏଇଟା।
14 ସାଇଡ ଉପରେ ପୁରା କହୁନ।
ଉପରେ।
ଏଇଟା ତ। ତାହେଲେ ଏ ସିଟ୍ଟା ଫାଇନାଲି ଆସି ପହଞ୍ଚିଛି 14 ନମ୍ବର ହେଇ। ऊपर दो आदमी बैठेगा ना, दीपक काटले।
ସେପଟୁ ଲାଷ୍ଟ ଥିବେ ନା, ମଝା ମଝିରେ ଅଛନ୍ତି ନା ସେମାନେ।
नहीं सुनो, लास्ट ଆଡ଼େ।
ବ୍ୟାଗ ରଖିଦେଲେ ନା ହେଲା।
ହଁ ନା, ବେଗ ଥାଉ, ମୁଁ ହେଡଫୋନ କାଢିବି।
ଆଚ୍ଛା, ଠିକ ଅଛି। ଦରକାର ନାହିଁ।
ଏଇ ଆମ ଦୀପକ ଭାଇ ଆଉ ଶିବ ଭାଇ ଠିଆ ହେଇଛନ୍ତି। ଏ ପାଇଯାବେ ଉପରେ ଉପରେ ସେମାନେ ସିଟ୍ ପାଇଛନ୍ତି। ଏ ଚାଚା। ହଁ।
ତମେ ପାଇଲ ସିଟ୍?
ହଁ। ସାଇଡ ଉପରେ ନୁହେଁ, ଇଏ ଉପରେ, ୟାରି ଉପରେ। ଜିତେନ୍ଦ୍ର ଗଲା ସାଇଡ ଉପରେ। ଏମନି ତିନି ଜଣଙ୍କର ଏଇ ସିଟ୍ ପାଇଛନ୍ତି। ଆମର ସେଠି ଅଲଗା ଅଛି। ଏଠି ପୁରା ଫାଙ୍କା ଅଛି। ଏଇଟା ନା
ଜାଲି କଥା ନୁହେଁ, ଏକାଳେ ଛାଡ଼ିବେ ବାଟ ଦେଖିଦେବେ।
ଏଠି ସୁବିଧା ହବ ना, अच्छा होगा लेने के लिए ना, देखने के लिए अच्छा होगा उन लोग को।
ମୁଁ ବି 2 ଦିନ ପରେ କରିଦେବି।
हैं? तुम भी जाओगे, इसमें चलो।
मेरा कंफर्म सीट है ना।
ଓକେ ଫାଇନାଲି ଆସି ଆମେ ଟ୍ରେନରେ ବସିଯାଇଛେ। ଆଉ ସିଟ୍ ଆମର ଅଲଗା ଜାଗାରେ ଥିଲା, ଆଉ ସେନକା କହିକି ଅଲଗା ଜାଗାରେ ଆମେ ଟ୍ରାନ୍ସପ୍ଲେଟ୍ ଇଏ କରିଦେଇଛେ।
ଏକ୍ସଚେଞ୍ଜ, ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ କରିଦେଇଛେ।
ଆଉ ଆମେ ତା ଜାଗା ପଳେଇଲେ, ସେମାନେ ଆମ ଜାଗା ପଳେଇଗଲେ। ଆଉ 7Xର ସେମାନେ ବି ଅଛନ୍ତି, ଆମ ପିଲା ଅଛନ୍ତି, ଆଉ 78ର ସେମାନେ ରହିଲେ। ସେଥିପାଇଁ ଆମେ ଚେଞ୍ଜ କରିଦେଲେ। ସାଇଡ଼୍ ସିଟ୍ରେ ଅଛି, ସାଇଡ଼୍ ସିଟ୍ରେ ଦୁଇ ଜଣ ଆରାମସେ ଶୋଇକି ଯାଇପାରିବା, ସେଥିପାଇଁ ଚେଞ୍ଜ କଲେ, ନହେଲେ ଚେଞ୍ଜ କରିନଥାନ୍ତେ।
ଯଦି ମଝିରେ ଚେଞ୍ଜ କରୁନାହାନ୍ତି।
ମଝିରେ ଚେଞ୍ଜ କରିନଥାନ୍ତେ। ସାଇଡ଼୍ ସିଟ୍ ଦେଲା ବୋଲି ଏଠି ତଳେ ଶୋଇକି ଯାଇବା ପାଇଁ ସୁବିଧା ହେଲା, ସେଥିପାଇଁ ଯାଉଛେ। ଟ୍ରେନ୍ ଚାଲୁ ହେଇଛି 7ଟାରେ, 6:30 ଚାଲୁ ହେଲା। ଓକେ, ଦେଖା ହବ।
VIT bye bye.
ଏଠି ବାଇ ବାଇ କରିଦେଉଛେ। ଏଇ ସେଇଟା ଆମ ରୁମ୍ ନା? ରୁମ୍ କାଇଁ?
ଆଜ ରୁମ୍ ଏଇଟା।
ଏଇ ରୁମ୍, ଏଇଟା ଆମ ରୁମ୍ ଦେଖାଯାଉଛି। ଏଇଟା ଆମେ ରହୁଥିଲେ। ଏଇଟା ଆମ ଛୁଆମାନେ ବଇଥିବା। ଟ୍ରେନ୍ ସ୍ପିଡ୍ ଚାଲୁଛି, ଦେଖାଯାଉନି ନା?
ବସି ବସି ନାହାନ୍ତି। ଆମ କ୍ୟାଣ୍ଟିନ୍ ପଳେଇଗଲା, ଆମ କ୍ୟାଣ୍ଟିନ୍ ପଳେଇଗଲା।
ଟାଟା ଭିଆଇଟି, ଦେଖା ହବ 10 ଦିନ ପରେ। ବେଶୀ ମୋବାଇଲ ବାହାରକୁ ବାହାରିବି, ନହେଲେ ପଡ଼ିବ।